ଅଜଣା ଯୁବକର ଭୁଜାଲି ଆକ୍ରମଣ। ଅଜଣା ଯୁବକଙ୍କ ଘରେ ପଶି ଗୃହକର୍ତ୍ତାଙ୍କୁ ଆକ୍ରମଣ। ଘଟଣାଟି ଘଟିଛି ଉଦଳା ଥାନା ନବରା ଗ୍ରାମରେ। ରାତି ୯ଟାରେ ନାବରା ଗ୍ରାମର ଦାଶରଥୀ ସୋରେନ୍ ଓ ତାଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିବା ବେଳେ ଜଣେ ଅଜଣା ଯୁବକ ହଠାତ୍ ତାଙ୍କ ଘର ଭିତରେ ପଶି ଦାଶରଥୀଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲା। ଆକ୍ରମଣ କରି ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ତାକୁ କାବୁ କରିନେଇଥିଲେ। ଗ୍ରାମବାସୀମାନେ ଆକ୍ରମଣକାରୀକୁ ରାସ୍ତାରେ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ମାଡ଼ରେ ଆକ୍ରମଣକାରୀ ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ଆକ୍ରମଣରେ ଶିକାର ହୋଇଥିବା ଦାଶରଥୀଙ୍କ ଛାତି, କାନ୍ଧ ଓ ପିଠିରେ ଭୁଜାଲି ମାଡ଼ ହୋଇଛି। ଦାଶରଥୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଆକ୍ରମଣକାରୀକୁ ଉଦ୍ଧାର କରିବା ସହ ତାକୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରମଣକାରୀର ପରିଚୟ ମଧ୍ୟ ମିଳିପାରି ନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି।